କାଲି ପ୍ରଧାନମନ୍ତ୍ରୀ ଯେତେବେଳେ ଜିତିଲେ, ଆପଣ ତାଙ୍କର ଯେଉଁ ଦେଶ କାର୍ଯ୍ୟାଳୟ ଅଛି ବା ଭାରତୀୟ ଜନତା ପାର୍ଟିର ଯେଉଁ ଦିଲ୍ଲୀରେ, ଦିଲ୍ଲୀ କାର୍ଯ୍ୟାଳୟରେ, ସିଏ ରାମଙ୍କ ନାଁ କାଲି ନେଲେନି, ଜଗନ୍ନାଥଙ୍କ ନାଁ ନେଲେ ଦୁଇଥର।
ଦିନରେ ଧୂଳିସାତ କରିଛି ଏବଂ ଗୋଟିଏ କ୍ଷଣରେ ଧୂଳିସାତ କରିଛି ନବୀନ ସରକାର, କେଉଁ ଲୋଭ ଭାବମୂର୍ତ୍ତିକ ଥାଉ, ଯେଉଁ କଥାକୁ ଲୋକ ଭରସା କରିଥିଲେ, ଲୋକ ବିଶ୍ୱାସ କରିଥିଲେ, ଲୋକ ଲଗାତାର ତାଙ୍କୁ ରଖିଥିଲେ, ନବୀନଙ୍କ ହାତରେ ଶାସନ ଗାଦି ରହୁଥିଲେ, ବିଳମ୍ବ କୋଉଠି ଚଳିତ ନିର୍ବାଚନରେ ହିଁ ତାଙ୍କୁ ଉପରେ ଭରସା ଉଠିଯାଇଛି ଲୋକମାନଙ୍କ।
ଭାରତ ମାତା କି ଜୟ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଦୁଇଥର କହିଲେ। ରାମଙ୍କ ନାଁ ସେ ହଜିଗଲେ କାଲି ଏବଂ ଭୁଲିଗଲେ, ପାଶୋରି ଗଲେ। ଜଗନ୍ନାଥଙ୍କ ଆଶୀର୍ବାଦ ଯେହେତୁ ଓଡ଼ିଶା ସରକାର ହେଲା, ତାଙ୍କର ସେ ଭାବୁଛନ୍ତି। ଏଠି କଥା ହେଉଛି ଭାରତୀୟ ଜନତା ପାର୍ଟି ସରକାର ଆସୁ ଏବଂ ଯିଏ ତାଙ୍କର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଯେହେତୁ ଓଡ଼ିଶାର ଜନସାଧାରଣ ଜନାର୍ଦ୍ଦନ ଯାହା ରାୟ ଦେବେ ଏ ସମ୍ବିଧାନ ନିୟମ ଅନୁସାରେ ଆମେ ତାକୁ ମାନିବାକୁ ବାଧ୍ୟ।
ଲୋକମାନଙ୍କ ମନ ଭିତରେ କୋଉଠି ନା କୋଉଠି ତାଙ୍କ ଆସ୍ଥା ଥିଲା, ଆସ୍ଥା ମଧ୍ୟ ଭାବରେ ସେଥିପାଇଁ ଆଜି ଦଳ ଟକ୍କର କରିଛନ୍ତି 4.5 କୋଟି ଓଡ଼ିଆ।
ଏବଂ ଯେହେତୁ ଭାରତୀୟ ଜନତା ପାର୍ଟିର ଯିଏ ବି ମୁଖ୍ୟମନ୍ତ୍ରୀ, ଆମେ ତାଙ୍କୁ ଯେଉଁମାନେ ବିଜୟୀ ହୋଇଛନ୍ତି ଏବଂ ବିଜୁ ଜନତା ଦଳ ଯେଉଁମାନେ ବିଜୟୀ ହୋଇଛନ୍ତି ଏବଂ ସିପିଆର୍ ଏବଂ ସ୍ୱାଧୀନର ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ।
ଓଡ଼ିଆଙ୍କ ଭିତରେ ଗୋଟେ କୋଉଠି ନା ଏକ ପ୍ରକାର ଅଲଗା ଭାବନା ଆସିଛି। ରାଜ୍ୟ ଏହି ଭାବନା ଆସିଛି ଯେ ଯେତେବେଳେ ଭିକେ ପାଣ୍ଡିଆନ ଯେତେବେଳେ ବାଛିଲେ ସବୁଠୁ ବେଷ୍ଟ ରାଜ୍ୟ ସେଇ ନେତା କଲେ ଶାସନରେ, ସେବେଠାରୁ ସାଧାରଣ ଲୋକଙ୍କ ମନ ଭିତରେ କୋଉଠି ନା କୋଉଠି ଏକ ପ୍ରକାର ସନ୍ଦେହ ଉପୁଜିଛି, ଏକ ପ୍ରକାର ବିସ୍ଫୋରଣ ସୃଷ୍ଟି ହେଇଛି ଯେ ପ୍ରକୃତରେ ଭିକେ ପାଣ୍ଡିଆନ ସରକାର
ସୁସ୍ଥ ଓଡ଼ିଶା, ସୁଖ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ କରନ୍ତୁ, ବିକଶିତ ଓଡ଼ିଶାର ଗଠନରେ ସାମିଲ ହୁଅନ୍ତୁ ଏବଂ ଆମେ ସମସ୍ତେ ସମର୍ଥନ କରିବା ବାଧ୍ୟ। ଏବଂ ଯିଏ ତାଙ୍କର ମୁଖ୍ୟମନ୍ତ୍ରୀ ହେବେ, ଆମେ ତାଙ୍କୁ ଆଜି ଆଗୁଆ ଅଭିନନ୍ଦନ ବି ଜଣାଉଛୁ।
25 ବର୍ଷ ରାଜ ଶାସନ କଲା ପରେ ବିଜେଡି ଗୋଟେ ସିଟ୍ ବି ପାଇଲାନି, ଲୋକସଭା ପାଇଲାନି।
ବିଗତ 5 ବର୍ଷ ଧରି ଶାସନ ଦଳ ନିଜ ହାତକୁ ନେଇଯାଇଥିଲା ବୋଲି କହିପାରିବା, ଯେ ମୁଖ୍ୟମନ୍ତ୍ରୀ ସ୍ଥାୟୀ ହିସାବରେ ମୁଖ୍ୟମନ୍ତ୍ରୀଙ୍କ ସ୍ଥାୟୀ ହିସାବରେ ଶାସନ ଗାଦିକୁ ସମ୍ଭାଳୁଥିଲେ ଏବଂ ଭିକେ ଜନତା ଦଳ ଥାଉ ବା ଯେକୌଣସି ସରକାରୀ ଏଜେନ୍ସି ଥାଉ, ସବୁ ପ୍ରକାର ପ୍ରାଧାନ୍ୟ ବୁଝୁଥିଲେ ଭିକେ ପାଣ୍ଡିଆନ।
ଶୁଣନ୍ତୁ, ବିଜୁ ଜନତା ଦଳ ପ୍ରକୃତରେ ଗଠନ ହେଇଥିଲା ଓଡ଼ିଆ ସ୍ୱାଭିମାନକୁ ଏବଂ ଅସ୍ମିତାକୁ ନେଇକି ଏବଂ ଓଡ଼ିଶାର ହକ୍ କେମିତି ଦିଲ୍ଲୀ ଦରବାରରେ ଆମେ ଟେବୁଲ ବାଡ଼େଇକି ସେଠୁ ହକ୍କୁ ଛଡ଼େଇ ଆଣିବା। ତେବେ ଲୋକମାନେ ଯେତେବେଳେ ବିଚାର କଲେ, ନାହିଁ ଆମେ କେଉଁଠି ବୋଧେ କିଛି ହେଳସା କରିଦେଲୁ, ଲୋକମାନେ ସ୍ୱାର୍ଥକୁ ପୂରଣ କରିପାରିଲୁ, ଲୋକମାନେ ଆମକୁ ବିଚାର ଦେଲେ।
ସେଥିପାଇଁ ଲୋକଙ୍କ ମନ ଭିତରେ ଏକ ପ୍ରକାର ଆସ୍ଥା ବଢ଼ିଗଲା ଯେ ପ୍ରକୃତରେ ନବୀନ ପଟ୍ଟନାୟକ ନୁହେଁ, ନବୀନ ପଟ୍ଟନାୟକ ଛାଇରେ, ନବୀନ ପଟ୍ଟନାୟକ ପଛପଟେ ଭିକେ ପାଣ୍ଡିଆନ ଶାସନ ଗାଦି ସମ୍ଭାଳୁଛନ୍ତି।
ଏବଂ ବିରୋଧୀ ଦଳର ଗୋଟେ ବହୁତ ଆଶା ଆକାଂକ୍ଷା ଅଛି, ବିରୋଧୀ ଦଳର ବହୁତ ଅବଦାନ ଅଛି ଏଇ ସମ୍ବିଧାନ ନିୟମ ଅନୁସାରେ ଗଣତନ୍ତ୍ର ରାଷ୍ଟ୍ରରେ, ରାଜ୍ୟରେ ହେଉ କି ଦେଶରେ ବିରୋଧୀ ଦଳର ଅବଦାନ ଯେଉଁ କାର୍ଯ୍ୟକ୍ରମ ଅଛି, ଆମକୁ ଯେତେବେଳେ ରାୟ ଦେଇଛନ୍ତି ବିରୋଧୀ ଦଳରେ, ଆମେ ବିରୋଧୀ ଦଳ ଭାବରେ ଲୋକଙ୍କର ଆଶା ଆକାଂକ୍ଷାକୁ ନେଇ, ଲୋକଙ୍କର କାର୍ଯ୍ୟକ୍ରମକୁ ନେଇ, ଲୋକଙ୍କର ଯାହା ହକ୍ ଅଛି ତାକୁ ଲଢ଼େଇ ରଖିବୁ।
ଆଉ ସେଥିପାଇଁ ସେ ସମାନ ଢଙ୍ଗରେ ଆଜି ଭିକେ ପାଣ୍ଡିଆନଙ୍କୁ କଡ଼ା ଜବାବ ଦେଇଛନ୍ତି 4.5 କୋଟି ଓଡ଼ିଆ କଥା କହିପାରିବା। କୋଉଠି ନା କୋଉଠି ଓଡ଼ିଶା ଯୋଉ ବିଜୁ ଜନତା ଦଳ ଉପରେ ଆସ୍ଥା ରଖିଥିଲା, ଯୋଉ ବିଜୁ ଜନତା ଉପରେ ଭରସା ରଖିଥିଲା,
ବିଜୁ ଜନତା ଦଳ ଲୋକଙ୍କ ସହିତ ରହିବ, 4.5 କୋଟି ଓଡ଼ିଆଙ୍କ ଲୋକ ସହିତ ଯେମିତି ଥିଲା ସେମିତି ରହିବ।
କଥା ହେଉଛି କଂଗ୍ରେସର ଲୋକସଭା ମାନେ ଜିରୋ ଥିଲା, କିନ୍ତୁ ଗୋଟିଏ ସଂଖ୍ୟା ମାନେ ଗୋଟିଏ ବଢ଼ିଲା, ଯେଉଁ ଗଡ଼ଟା ବଞ୍ଚେଇ ରଖିଲା, କିନ୍ତୁ ବିଜେଡ଼ିର ଗୋଟେ ବି ସିଟ୍ ଆସିଲାନି।
ବିଜୁ ଜନତା ଦଳ ଉପରେ ବିଶ୍ୱାସ ରଖିଥିଲା, କୋଉଠି ନା କୋଉଠି ବିଶ୍ୱାସଘାତକ ବୋଲି କହିପାରିବା। ଏବଂ ସେଥିପାଇଁ ସଂଖ୍ୟାଗରିଷ୍ଠତା ହିସାବରେ, ଏକକତା ହିସାବରେ ଭାରତୀୟ ଜନତା ପାର୍ଟି
ହଁ, ମୁଁ
ଏଟା ମର୍ମାହତ।
ସରକାର କହିବାକୁ ଯାଉଛି।
ଆପଣଙ୍କୁ କହିଲି ପରା, ବିଜୁ ଜନତା ଦଳ କେଉଁଠି ନା କେଉଁଠି ଭୁଲ ପରିଚାଳନାଗତ ଯୋଗୁଁ ନବୀନ ପଟ୍ଟନାୟକ ଆଜି ବି ସ୍ୱଚ୍ଛ ଅଛନ୍ତି, ନବୀନ ପଟ୍ଟନାୟକ ଆଜି ବି ଚମକ ଅଛନ୍ତି, ନବୀନ ପଟ୍ଟନାୟକ ଆଜି ବି ସୁନା ଭଳିଆ ଚକଚକ କରିବା ଲୋକ।
ଏନଡିଏ ସରକାର କଥା ସ୍ୱପ୍ନ ଭାରତୀୟ ଜନତା ପାର୍ଟି କେତେ ଦେଖିଛି ତାହା ବର୍ତ୍ତମାନ କହିବା ଶ୍ୱାସକଷ୍ଟ ହେବ। କିନ୍ତୁ ପ୍ରକୃତରେ ଏ ଯୋଉ ଭୋଟିଂ ହେଇଛି, ଏ ଯୋଉ ଶାସକ ଗତକାଲି ଯୋଉ ନିର୍ବାଚିତ ହେଇଛନ୍ତି, ନିର୍ବାଚନ ପ୍ରକ୍ରିୟା ସିଧାସଳଖ କଥା କହିପାରିବା, ବିଜୁ ଜନତା ଦଳର ଏନଡିଏ ସରକାର ଯେତେବେଳେ ଭାରତୀୟ ଜନତା ଦଳର ସମର୍ଥନ ମିଳିଛି, ତାହା ଆଣ୍ଟି ଇନକମ୍ବାନ୍ସି ଗଭର୍ଣ୍ଣମେଣ୍ଟର ସିଧାସଳଖ କହିପାରିବା।
ଏଠି ଯେଉଁମାନେ ନବୀନ ପଟ୍ଟନାୟକକୁ ଆଗରେ ରଖି ମଝିରେ କିଛି କ୍ଷମତା ଉପଭୋଗ କରୁଥିଲେ, ସେଇ ଲୋକମାନେ ଆଜି ରସାତଳ କାମ କରିଛନ୍ତି। ବିଜୁ ନବୀନ ପଟ୍ଟନାୟକଙ୍କୁ ନିନ୍ଦିତ କରିଛନ୍ତି ଏବଂ ନବୀନ ପଟ୍ଟନାୟକ ତାଙ୍କ ଜୀବନ ହାରି ନଥିଲେ। ଫାର୍ଷ୍ଟ ଟାଇମ୍ ତାଙ୍କ ସରକାର ଆଜି ଗଲା ଏବଂ ଲୋକମାନେ ସେବାର ଯେଉଁ ସୁଯୋଗ ରହିଛି, ବିରୋଧୀ ଦଳ ଭାବରେ ଆମେ ବି ସେ କାମ କରିବୁ।
ବିଶ୍ୱ।
ଏବଂ ଯେଉଁମାନେ କରିଥିଲେ ଭିକେ ପାଣ୍ଡିଆନ, ସେ ଏ ଯେଉଁ ଜାନକୀ ପଟ୍ଟନାୟକ ସରକାର ଦେଖିବେ 2000 ମସିହା ଯେଉଁ ପଳେଇଥିଲା, ସେଠି ଗୋଟିଏ ଅଞ୍ଜନା ଯୋଗୁଁ। ଆଜି ଯେଉଁ ନବୀନ ପଟ୍ଟନାୟକ ସରକାର ପଳେଇଲା, ସେଠି ଗୋଟିଏ ପାଣ୍ଡିଆନ ଯୋଗୁଁ।
ଆଉ ପାଣ୍ଡିଆନ ଯେ କହିଲେ ଯଦି ବିଜେଡ଼ି ନ ଆସିବ ତାହେଲେ ମୁଁ ସନ୍ନ୍ୟାସୀ ହେଇଯିବି।
ହଁ, ମୁଁ ଶୁଣନ୍ତୁ, ବିଜୁ ଜନତା ଦଳର ମୁଁ ଆରମ୍ଭରୁ ନବୀନ ପଟ୍ଟନାୟକ ମୋ ନେତା ଏବଂ ବିଜୁ ଜନତା ଦଳ ମୋର ସାଧାରଣ କର୍ମୀ ହିସାବରେ ଆରମ୍ଭରୁ ଅଛି।
ସତ?
ଦଳ ଗଠନ ବେଳୁ ମୋ ନେତା ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ମୁଁ ବି ଗାଡ଼ିରେ ବୁହାଇଛି ଛାତ୍ର ରାଜନୀତି। କଥା ହେଉଛି ଯେଉଁ ଭିକେ ପାଣ୍ଡିଆନ, ଏ ଭୈରବ କାର୍ତ୍ତିକ ପାଣ୍ଡିଆନ, ସେ ଯେଉଁ କହିଥିଲେ ମୁଁ ସନ୍ନ୍ୟାସୀ ହେବି, ସିଏ ତାଙ୍କ କଥାକୁ ନେଇ କଥା ରଖନ୍ତୁ। ସେ ମଦୁରାଇରେ ଯାଇ କନ୍ୟାକୁମାରୀରେ ସନ୍ନ୍ୟାସୀ ହୁଅନ୍ତୁ କି ହିମାଳୟରେ ସେ ଯେଉଁ ସନ୍ନ୍ୟାସୀ ହୁଅନ୍ତୁ, ଯଦି ସେଠି କେଉଁଠି ତାଙ୍କୁ ଜାଗା ମିଳୁନାହିଁ, ସିଏ ଆସନ୍ତୁ ଏଠି। ଆମେ କପିଳାସ, ଢେଙ୍କାନାଳର କପିଳାସ ଜାଗା ଦେବୁ, ଗୁମ୍ଫା ଦେବୁ ଏବଂ ଉଇହୁଙ୍କା ଦେବୁ। ଏବଂ ମୁଁ ନିଜେ କମଣ୍ଡଳୁ ଏବଂ ଏ ଯେଉଁ ତାଙ୍କୁ କୌପିନି ପିନ୍ଧେଇ ସନ୍ନ୍ୟାସୀ କରେଇ ଦେବା ପାଇଁ ଯାହା ଯାହା ଦରକାର, ତିଳକ ଫିଳକ ଦରକାର, ମୁଁ ସବୁ ସେଠି ସୁଯୋଗ କରିଦେବି। ସେ ସନ୍ନ୍ୟାସୀ ହୁଅନ୍ତୁ ଏବଂ ରାମ ରାମ ଡାକିକି ଯେମିତି ସନ୍ନ୍ୟାସୀମାନେ ତାଙ୍କ ଡାକନ୍ତି, ଭଗବାନଙ୍କୁ ଡାକନ୍ତି, ଇଏ ଏଙ୍କ ଭଗବାନ ହେଉଛି ନବୀନ, ନବୀନ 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 ଡାକିକି ତାଙ୍କ ଜୀବନକୁ ଶେଷ କରନ୍ତୁ।
କଂଗ୍ରେସ ସ୍ଥିତି ବହୁତ ଡାଉନ୍ ଥିଲା, କିନ୍ତୁ କଂଗ୍ରେସ ବର୍ତ୍ତମାନ ଉଠିଛି।
ନାଇଁ, କଂଗ୍ରେସ ଶୁଣନ୍ତୁ, କଂଗ୍ରେସ ଗୋଟେ ଜାତୀୟ ଦଳ। ଜାତୀୟ ଦଳରେ ନିଶ୍ଚିତ ଉତ୍ଥାନ ପତ୍ଥାନ ରହିବ। ତାଙ୍କର 9ରୁ 15 ହେଲା, ଏଠି ଯେଉଁ ବିଭ୍ରାଟିଆ କାର୍ଯ୍ୟକ୍ରମ ହେଲା ଏବଂ ଲୋକମାନେ ଯେତେବେଳେ ଦେଖିଲେ ଯେ ଆଢ଼ୁଆଳରେ ତାମିଲର ଗୋଟେ ଲୋକଟେ ଶାସନ କରୁଛି, କ୍ଷମତା ଉପଭୋଗ କରୁଛି, ତାକୁ ଓଡ଼ିଆ ଲୋକମାନେ ଗ୍ରହଣ କଲେ ନାହିଁ। ନବୀନ ପଟ୍ଟନାୟକ ଭାବିଲେ ଯେ ମୁଁ କାମ କରୁଛି, ମୁଁ ଏଇଭଳିଆ କାର୍ଯ୍ୟ। ତେଣୁ ସିଏ ପାଣ୍ଡିଆନ କ'ଣ କରିବା କଥା? ଘର ଭିତରେ ରହି କାମ କରିବା କଥା। ସିଏ ଯେତେବେଳେ ତାଙ୍କର ନବୀନ ପଟ୍ଟନାୟକଙ୍କୁ ମିଛ ରଖି ଏବଂ ଗୁହ୍ୟ ରଖିକି ତାଙ୍କ ପୋଷ୍ଟର ଚାରିଆଡ଼େ ମାରିବାକୁ ଚାହିଁଲେ, ସେ ନିଜେ ଗାଡ଼ିରେ ବସିବାକୁ ଚାହିଁଲେ, ବିଜୁ ଜନତା ଦଳ ବରିଷ୍ଠ ଲୋକମାନଙ୍କୁ ସମ୍ମାନ ଦେଲେ ନାହିଁ। କାହାକୁ ଏଠି ଆପଣଙ୍କର ଦେଖିବେ ଷ୍ଟେଜ୍ ମାନଙ୍କରେ ପେଲି ଦେଉଥିଲେ, କାହାକୁ ଶୋଧୁଥିଲେ, କାହାକୁ ଅଭଦ୍ର ବ୍ୟବହାର ଦେଖାଉଥିଲେ ଲୋକମାନେ। ସେମାନେ ଯେଉଁ ଏମଏଲଏ ବିଧାୟକ, ସେମାନେ ଯେହେତୁ ସ୍ୱାର୍ଥ ଭିତରେ ନିହିତ ଥିଲେ, ମୋର ଏମଏଲଏ ପଦ ପଳେଇବ, ମୋ ଘର ପଳେଇବ। ଏବଂ ଆଉ ଗୋଟେ କଥା ହେଉଛି, ବିଜୁ ଜନତା ଦଳ ଗଠନ ହେଇଥିଲା ପରିବାର ଶାସନ ହଟାଅ ଓଡ଼ିଶା ବଚାଅ, 2000 ମସିହା ଜାନକୀ ପଟ୍ଟନାୟକ, ଜୟନ୍ତୀ ପଟ୍ଟନାୟକ, ସୌମ୍ୟ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ। ଆଜି ଏମାନେ କ'ଣ କଲେ? ଯେତେ ପୁଅ ପୁତୁରା, ସ୍ତ୍ରୀ, ପିଲା ଛୁଆ, ଶାଶୁ ମା ସମସ୍ତଙ୍କୁ ଟିକଟ ଦେଲେ। ଓଡ଼ିଶାବାସୀ ପାରିବାରିକ ଶାସନକୁ ବି ଧ୍ୱଂସ କରିଦେଲେ।